ଏବେ ସବୁ ପିଲାମାନେ ଫିଷ୍ଟ କରିବାକୁ ବାହାରିଲେଣି। ଯେହେତୁ ଆଜି ମାସ ଶେଷ ସରିଯାଉଛି ବର୍ଷ, ସେଥିପାଇଁ ପିଲାମାନେ ସବୁ ଫିଷ୍ଟ କରିବେ। ଦେଖନ୍ତୁ, ଆଜି ଗାଁରେ ସବୁ ବାହାରିଛନ୍ତି। ଆଜି ସ୍ପେଶାଲ ଚିକେନ୍ ଆଉ ଭାତ। ଆଜି ବନେଇବା ଚିକେନ୍। ଏସବୁ ମସଲା ଫସଲା ଯୋଗାଡ଼ ହେଉଛି। ଆଜି ବର୍ଷା ଯେହେତୁ ପଳଉଛି, ଗୋଟେ ସ୍ପେଶାଲ ହେବ ଚିକେନ୍ କରି ଆଉ ଗରମ ଭାତ। ପିଆଜ ବି ସବୁ କାଟିଦେବା। ଶୀତ ତ ମାଲପା ଦେଇବାକୁ ଦେଖିଦିଅ, ରସୁଣ ଛଡ଼ା ହେଉଛି, ତଳେ ଦଉଛି, ଲୋକ କମେଣ୍ଟ କରିବେ। ସବୁ ଅଦା ରସୁଣ ଗୋଟେ ପକେଇଦେବା ତା ଦେହରେ। ପଡ଼ିବା। ଏବେ ହଳଦୀ ଗୁଣ୍ଡ ଟିକେ ପକେଇବା। ଏବେ ଲଙ୍କା ଗୁଣ୍ଡ ପକେଇଦେବା। ସବୁ ଚିକେନ୍ ଗୁଡ଼ା ଧୁଆ ହେଇଯାଇଛି, ତାକୁ ପକେଇବା। ମସଲା ବି ସାଙ୍ଗମାନେ ଦେଖନ୍ତୁ ହେଇଗଲାଣି। କେମିତି ତେଲ ଉଠେଇଲାଣି, ମସଲା କଷା ହେଇଯାଇଛି। ଚିକେନଟାକୁ ଯେତେ ସମୟ କଷିବେ ଏଇଟା ଭଲସେ, ବଢ଼ିଆ ଟେଷ୍ଟ ଲାଗେ। କଷା ପୁରା ରେଡ଼ି। ଟିକେ ପାଣି ଦେଇଦେବା ତାପରେ। ଆଉ ଚିକେନ୍ କଷା ରେଡ଼ି ହେଇଯାଇଛି। ଏବେ ଧନ ଖାଇବ ଚିକେନ୍ କଷା, ତାକୁ ଦେଇଦେବା। ଏ ପିଲା ଚିକେନ୍ ହେଲା ମାନେ ତାକୁ ନିଦ ନାହିଁ ନା କଷା ଖାଇବାକୁ। ଦେଖନ୍ତୁ, ପୁଅ ତାର ବସି ଖାଉଛି। ମୁଁ ବାଡ଼ିରୁ ଆଣିଲି ଧନିଆ ପତ୍ର, ପକେଇବା। ବାଡ଼ି ଧନିଆ ପତ୍ର ତ ବଢ଼ିଆ ଲାଗେ, ପକେଇବା ଟିକେ ତରକାରୀ ଟେଷ୍ଟ ବଢ଼ିଆ ଲାଗିବ। ଦେଖନ୍ତୁ, ଚିକେନ୍ ପୁରା ହେଇଗଲାଣି। ପାଣି ଦେଇଦେବା, କଷି ହେଇଗଲାଣି। ଦେଇକି ଛାଡ଼ିଦେବା। ବଢ଼ିଆ ହେଇଛି। ଦେଖନ୍ତୁ, ପୁରା ରେଡ଼ି ହେଲା। ଆକୁ ଗରମ ଭାତରେ ଖିଆ ହେବ। ଆଉ ଚିକେନ୍ ପୁରା ରେଡ଼ି, ଆଜି ଖିଆ ହେବ। ଆଉ ଏବେ ସନ୍ଧ୍ୟା ହେଇଗଲା।